ବଲାଙ୍ଗୀର ସମ୍ବଲପୁର ରାସ୍ତା ଜାମଶର ଛକରେ ଅଘଟଣ ଘଟିଛି। ସାଇଡ୍ ଦେବାକୁ ଯାଇ ପୋଖରୀ ଭିତରକୁ ପଶିଯାଇଛି କାର। ସ୍ବାମୀ ଜୀବିତ ଥିବା ବେଳେ ସ୍ତ୍ରୀଙ୍କର କିନ୍ତୁ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ମେଡିକାଲ କାମରେ ବଲାଙ୍ଗୀର ଆସିଥିଲେ ଲୋଇସିଂହା ବ୍ଲକର ଘୁସୁରାମୁଣ୍ଡା ଗାଁର ଦମ୍ପତି। ସ୍ୱାମୀ ଚୈତନ୍ୟ ସାହୁ ଓ ସ୍ତ୍ରୀ ପିଙ୍କି ସାହୁ ମେଡିକାଲ କାମ ସାରି ଗାଁକୁ ଫେରିବା ବାଟରେ ସାଇଡ୍ ଦେବାକୁ ଯାଇ ପୋଖରୀକୁ ପଶି ଯାଇଥିଲା କାରଟି। କାରରୁ ସ୍ୱାମୀ ଚୈତନ୍ୟ ବାହାରି ଆସିଥିବା ବେଳେ ସ୍ତ୍ରୀ ପିଙ୍କି ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପୁଇଁତଳା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପତ୍ନୀ ପିଙ୍କିଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ପିଙ୍କି ସାହୁଙ୍କୁ ମୃତ ଘୋଷଣା କରିଥିଲେ।
ଯେ ଗୋଟେ ଗାଡ଼ି ଆମର ଜାମସରର ଯେଉଁ ପୋଖରୀରେ ବୁଡ଼ି ଯାଇଛି। ଆମେ ସେ ଖବର ପାଇକିରି ଆମେ ଆସି ସଦଳ ବେଳେ ପହଞ୍ଚିଥିଲୁ। ଆଉ ଆମେ ଆପ୍ରାଣ ଚେଷ୍ଟା କରିକିରି ତାଙ୍କୁ ଜଣକୁ ବାହାର କରି ଡେଥ୍ ବଡି କି ଜଣାପଡ଼ୁନି କନଫର୍ମ। ଆଉ ବର୍ତ୍ତମାନ ମେଡ଼ିକାଲ ପଠାଇ ଯାଇଛି। ଆଉ ତାଙ୍କ ହଜବେଣ୍ଡଟା ସେ ସୁରକ୍ଷିତ ଅଛନ୍ତି।